ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୈଷୟିକ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର। ସମସ୍ତ ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ର ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ ହୋଇଛି। 17,012 ଜଣ ଛାତ୍ରଛାତ୍ରୀଙ୍କଠାରୁ ହଷ୍ଟେଲ ଫି ବାବଦରେ ଆନୁମାନିକ 5 କୋଟି 10 ଲକ୍ଷ ଟଙ୍କା ଛାଡ଼ କରାଯାଇଛି। ମହାମାରୀ କରୋନା ପାଇଁ ଲକଡାଉନ ସମୟରେ ରାଜ୍ୟର ସମସ୍ତ ସରକାରୀ ବୈଷୟିକ ଅନୁଷ୍ଠାନ ଏପ୍ରିଲ 2020 ଠାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଏହି ସମୟରେ ହଷ୍ଟେଲ ସୁବିଧା ପାଇପାରିନଥିଲେ। ମହାମାରୀ ସମୟରେ ଅନେକ ସାଧାରଣ ଜନତା ନାନା ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କହିପାରିବେ ଯେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ବୈଷୟିକ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ କରିଛନ୍ତି ସରକାର। ବିସ୍ତୃତ ଖବର କ'ଣ ଜାଣିବାକୁ ଚାହିଁବୁ?
ଏଲିନା, ଦେଖନ୍ତୁ, ଏଇ ଯୋଉ କରୋନା ମହାମାରୀ ସମୟରେ ଆପଣ ଜାଣିଛନ୍ତି ସବୁ ବର୍ଗ ଯୋଉ ଆର୍ଥିକ ସମସ୍ୟା ଭିତରେ ପଡିଥିଲେ, ଆଉ ସେଥିରୁ ବି ବାଦ ପଡିନାହାନ୍ତି ଛାତ୍ରଛାତ୍ରୀ। ଯଦି ଆପଣ ଦେଖିବେ, ଏଇ ଯୋଉ କରୋନା ସମୟରେ ଗତ ଏପ୍ରିଲ ମାସ ଠାରୁ, କାରଣ ମାର୍ଚ୍ଚରେ ଲକଡାଉନ ହେଲା, ଏପ୍ରିଲ ମାସରୁ ଡିସେମ୍ବର ଯଦି ଆପଣ ଦେଖିବେ 2020 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ଗୁଡିକ ବନ୍ଦ ଥିଲା। ବିଶେଷ କରିକି ଆପଣ ଯଦି ଦେଖିବେ, ଏଇ ଯୋଉ ବିଶ୍ୱବିଦ୍ୟାଳୟ, ବୈଷୟିକ ଟେକ୍ନିକାଲ ଯୋଉ ୟୁନିଭର୍ସିଟି ଗୁଡିକ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ପଲିଟେକ୍ନିକ ଯୋଉ ରହିଛି, ସେଠି ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢୁଥିଲେ ହଷ୍ଟେଲରେ ରହିକି, ସେଠି ଏଇ ଯୋଉ ଆପଣ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ଏ ଛାତ୍ରଛାତ୍ରୀ ମାନେ ରହିନାହାନ୍ତି। ତେଣୁ ଯେହେତୁ ରହିନାହାନ୍ତି, ସେମାନେ ହଷ୍ଟେଲର ଯୋଉ ସୁବିଧା ଉପଯୋଗ କରିନାହାନ୍ତି। ତେଣୁ ଆକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଯୋଉ ଏଇ ଯୋଉ ହଷ୍ଟେଲରେ ଯୋଉ ରହିକି ପାଠ ପଢୁଥିଲେ 17,000ରୁ ଅଧିକ ଛାତ୍ରଛାତ୍ରୀ, ସେମାନଙ୍କର ହଷ୍ଟେଲ, କାରଣ ସେମାନଙ୍କର ହଷ୍ଟେଲରେ ରହୁଛନ୍ତି ଯେହେତୁ ସେମାନଙ୍କୁ ଫିସ୍ ପଡିଥାନ୍ତା। କିନ୍ତୁ ଯେହେତୁ ଏଇ ସମୟରେ ସେମାନେ କାରଣ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା, ହଷ୍ଟେଲ ବନ୍ଦ ରହିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଯୋଉ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନେଇଛନ୍ତି ହଷ୍ଟେଲ ଫିସ୍ ଛାଡ଼ କରିବା ପାଇଁ। ଆଉ ସେ ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ଦକ୍ଷତା ବିକାଶ ବୈଷୟିକ ବିଭାଗ ପକ୍ଷରୁ ଛାଡ଼ କରାଯାଇଛି। ଆଉ ଯଦି ଆପଣ ଦେଖିବେ, ହିସାବ କରିବେ ଏଇ ଯୋଉ ଫିସ୍ କଥା, ତାହେଲେ 5 କୋଟି 10 ଲକ୍ଷ ଟଙ୍କା ଏ ହଷ୍ଟେଲ ଫିସ୍ ଏଇ ଯୋଉ ଛାଡ଼ କରାଯାଇଛି, ଏ 5 କୋଟି 10 ଲକ୍ଷ ଟଙ୍କା ହବ। ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲରେ ରହିକି ପାଠ ପଢୁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ ଖବର। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି, ଛାଡ଼ କରିଦେଇଛନ୍ତି ହଷ୍ଟେଲ ଫି ଏପ୍ରିଲରୁ 2020 ଏପ୍ରିଲରୁ ଡିସେମ୍ବର 2020 ପର୍ଯ୍ୟନ୍ତ। ଇଏ ଗୋଟେ କଥା କୁହାଯାଇପାରିବ, ତାଙ୍କର ଏଇ ଯୋଉ କରୋନା ସମୟରେ କଣ ସମସ୍ତଙ୍କର ଯଦି ଆପଣ ଦେଖିବେ ଆର୍ଥିକ ସ୍ଥିତି ଦୋହଲ ଯାଇଥିଲା, ସେ କ୍ଷେତ୍ରରେ ଛାତ୍ରଛାତ୍ରୀ ମାନେ ଯେତେବେଳେ ହଷ୍ଟେଲରେ ନ ରହିଥିଲେ ମଧ୍ୟ ହଷ୍ଟେଲ ଫିସ୍ ଦେବାକୁ ପଡିଥାନ୍ତା, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କର ଫିସ୍ ଛାଡ଼ କରିବା ପାଇଁ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ କରାଯାଇଛି ଏବଂ ଇଏ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ କୋଉଠି ନା କୋଉଠି ବେଶ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ ହୋଇଛି, ଇଏ ବଡ଼ ଖବର। ସରକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ କରିଛନ୍ତି। ଏପ୍ରିଲ 2020ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ହଷ୍ଟେଲ ସୁବିଧା ନେଇପାରିନଥିଲେ। ତେଣୁ ଏହି ସମୟ ପାଇଁ ଏପ୍ରିଲ 2020ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ହଷ୍ଟେଲ ଫି ଛାଡ଼ କରିଛନ୍ତି ସରକାର।